ଗୋଆ ନିର୍ବାଚନ ସମ୍ପର୍କରେ ମୋ ପାଖରେ କୌଣସି ସୂଚନା ନାହିଁ। ବିଜେଡ଼ି ସବୁବେଳେ ତା'ର ରାଜ୍ୟର ବିକାଶ ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଆମେ ସବୁବେଳେ କାମ କରିଥାଉ। ସେ କାର୍ଯ୍ୟକ୍ରମ ଆମେ ସବୁବେଳେ ଚାଲିଛି। ଏଇଟା ଗୋଟେ ନୂଆ କଥା ନୁହଁ, ଏଇଟା ନିରନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ହେବ ଆମେ ପ୍ରସ୍ତୁତ ଅଛୁ। ନାହିଁ, ସୁପ୍ରିମୋ ଆମକୁ ଖାଲି ନିର୍ଦ୍ଦେଶ ଦେଇଛନ୍ତି, ସଂଗଠନକୁ ସୁଦୃଢ଼ କର, ସାଧାରଣ ଲୋକଙ୍କ ପାଖକୁ ଯାଅ, ଗାଁ ଗହଳିରେ ରହି ଲୋକଙ୍କୁ ସେବା କର। ନିର୍ବାଚନ ଯେତେବେଳେ ଆଇଲେ ବି ଆମେ ତାକୁ ମୁକାବିଲା କରିବା। ଆମେ ତ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ପ୍ରିନ୍ସିପଲରେ ବିଶ୍ୱାସ କରିଛି ବିଜୁ ଜନତା ଦଳ। ଉଭୟ NDA ଏବଂ UPA ଠୁ ସମାନ ଦୂରତା ରଖିଛି। ତେଣୁ ସେ ସମ୍ପର୍କରେ ବେଳେବେଳେ ଇସ୍ୟୁ ଭିତ୍ତିକ ନିଷ୍ପତ୍ତି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥାନ୍ତି। ଏ ଇସ୍ୟୁରେ କ'ଣ ନେବେ ଆପଣ ଦେଖିବେ ସଂସଦରେ ଆପଣ ଆଗାମୀ ଦିନରେ। ନାଇଁ, ଆମ ସରକାର ଚୁପ୍ ରହିନାହାନ୍ତି। ଏଇ ଆପଣ ନିଜେ କହିଲେ ଆମ ସରକାର ଆମ ଯୋଜନା ବାଣ୍ଟିଲେ। ଆମେ ସବୁବେଳେ କୋଟିଆ ଆମର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସବୁବେଳେ କୋଟିଆ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ତେଣୁ ସେମାନେ ଯେତେବେଳେ ଗୋଟେ ନିଶ୍ଚିତ ଭାବରେ ରୋକ ଲାଗିବା କଥା, ଏଥିରେ ରୋକ ଲାଗିବା କଥା ଏବଂ ଆମର ଓଡ଼ିଶା ତା'ର ଇଏ ସାର୍ବଭୌମତ୍ୱକୁ ବଜାୟ ରଖିବା ଉଚିତ ଏବଂ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। କିନ୍ତୁ ଆନ୍ଧ୍ର ଏ ଦିଗରେ ଯେଉଁ ଜବରଦସ୍ତ ବା ଦାଦାଗିରି କରୁଛି, ତାକୁ କେବେ ବରଦାସ୍ତ କରାଯିବ ନାହିଁ।